ସାବଧାନ! ହ୍ୱାଟ୍ସଆପ୍ରେ ଚାଲିଛି କୌନ ବନେଗା କରୋଡ଼ପତି ସ୍କାମ୍। ଏମିତି କଲେ ଆକାଉଣ୍ଟ ହୋଇଯିବ ଖାଲି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ତେବେ ଆପଣ କେମିତି ଜାଣିବେ ହ୍ୱାଟ୍ସଆପ୍ର ଫେକ୍ ମେସେଜ୍, ତାହା ଆଜି ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ସାବଧାନ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ଏବେ ସାଇବର ଠକଙ୍କ ନଜରରେ ହ୍ୱାଟ୍ସଆପ୍। ଆପଣଙ୍କୁ କୌନ ବନେଗା କରୋଡ଼ପତିର ମାୟାଜାଲରେ ଫସାଇ ଠକିପାରନ୍ତି ସାଇବର ଠକ। ଆଉ ଆପଣ ଯଦି ତାଙ୍କ ମାୟାଜାଲରେ ଫସିଯାଆନ୍ତି, ତେବେ କେଇ ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେଣୁ ଏଭଳି ସ୍କାମ୍ରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା କେମିତି ଠକୁଛନ୍ତି ସାଇବର ଠକ। କେବିସି ସ୍କାମ୍ ପାଇଁ ସାଇବର ଠକ ପ୍ରଥମେ ଆପଣଙ୍କ ନମ୍ବରରେ ଏକ ମେସେଜ ପଠାଇଥାନ୍ତି। ଏଥିରେ କୁହାଯାଇଥାଏ, ଆପଣଙ୍କ register number KBC SIM card lucky draw competition 2021 ପାଇଁ ଚୟନ ହୋଇଛି। କ୍ୟାସ୍ ଆଉ ପୁରସ୍କାର ପାଇଁ ଏକ ଲିଙ୍କରେ କ୍ଲିକ୍ କରିବାକୁ କହିଥାନ୍ତି। ଆଉ ଏଥିରେ କୁହାଯାଇଥାଏ, ତାଙ୍କୁ କେବିସି ଅଫିସ ସହ ଯୋଗାଯୋଗ କରାଇ ଦିଆଯିବ। ଏଭଳି ଏକ ଠକ ଚଳିତ ବର୍ଷ ଆରମ୍ଭରୁ ହୋଇଥିଲା। ହେଲେ ଅଧିକାରୀମାନେ ଏହାକୁ ଭୁଲ ବୋଲି କହିଥିଲେ। ଆଉ ଏହି ଅଭିଯୋଗ ପରେ ଏବେ ଦିଲ୍ଲୀ ପୁଲିସର ସାଇବର କ୍ରାଇମ୍ ୟୁନିଟ୍ ଛାନଭିନ ଆରମ୍ଭ କରିଛି ଆଉ ଏଭଳି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ଆପଣଙ୍କୁ ଅନୁରୋଧ, ଏଭଳି ମେସେଜ ହ୍ୱାଟ୍ସଆପ୍ ବା ମେସେଜରେ କୌଣସି ବି ଅଞ୍ଜାନ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ତେବେ ଆପଣଙ୍କ ପାଖକୁ ଆଗରୁ ଏମିତି କିଛି ଲିଙ୍କ ୟା ମେସେଜ ଆସିଛି ଯଦି, କମେଣ୍ଟରେ ଲେଖି ଜରୁର ଜଣାଇବେ। ଯଦି ଅପଡ଼େଟଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।